ଅନୁଗୁଳ ବନ୍ତଳା ରେଞ୍ଜରେ ହାତୀ ଉପଦ୍ରବ। ଶହ ଶହ ଏକର ଜମିରେ ଉଜୁଡ଼ିଲା ପରିବା ଚାଷ। ଜୀବିକା ପରେ ଜୀବନ ଯିବା ଆଶଙ୍କାରେ ଲୋକେ। ବନ ବିଭାଗ କହିଲା, ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରିବେ କର୍ମଚାରୀ। ବାଘ ଶିକାରୀକୁ ବାନ୍ଧିଲା ନୟାଗଡ଼ ବନ ବିଭାଗ। ବାଘ ଶିକାର ଫଟୋ ଭାଇରାଲ ହେବା ପରେ ଶିକାରୀ ସଞ୍ଜୟ ସ୍ୱାଇଁ ଭୁବନେଶ୍ୱରରୁ ଗିରଫ। 4 ବର୍ଷ ତଳେ 4 ଜଣ କରିଥିଲେ ବାଘ ଛୁଆ ଶିକାର। ମରିଗଲାଣି ଜଣେ ଅଭିଯୁକ୍ତ, ବାକି ଦୁଇ ଏବେ ବି ଫେରାର। ଲଗାଣ ବର୍ଷାରେ ବେହାଲ ସ୍ଥିତି। ବାଲେଶ୍ୱରରେ ବୁଡ଼ିଲା ବୁଢ଼ା ବଳଙ୍ଗ, ପାଣି ଘେରରେ ତଳିଆ ଅଞ୍ଚଳ। ଭଦ୍ରକରେ ଫୁଲିଲା ବୈତରଣୀ ସାଳନ୍ଦୀ, ଆଲର୍ଟରେ ପ୍ରଶାସନ। କେନ୍ଦୁଝର ସ୍ପଞ୍ଜ ଆଇରନ୍ କଲୋନୀରେ ପଶିଲା ପାଣି। ରାୟଗଡ଼ା ଚାଟିକଣା ଖଜୁରୀ ରାସ୍ତାରେ ଭୂସ୍ଖଳନ। ଉପରମୁଣ୍ଡରେ ପ୍ରବଳ ବର୍ଷା, ତଳମୁଣ୍ଡରେ ବି ବର୍ଷୁଛି। ଖୋଲିଲା ହୀରାକୁଦର 20ଟି ଗେଟ୍। ମହାନଦୀରେ ବନ୍ୟା ଆଶଙ୍କା, ତଳିଆ ଅଞ୍ଚଳରେ ସତର୍କତା ଜାରି। ସେପଟେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ଆସନ୍ତା 2 ଦିନ ପ୍ରବଳ ବର୍ଷିବା ସମ୍ଭାବନା। ଏବଂ ଚିମୁଟିପା ପରେ ଚେତିଲେ। 5ଟି ସଚିବଙ୍କ ସମୀକ୍ଷା ପରେ ରାଜଧାନୀରେ ଟ୍ରାଫିକ ସୁଧାର ପ୍ରକ୍ରିୟା ଆରମ୍ଭ। ବିଭିନ୍ନ ସ୍ଥାନରେ ମାପଚୁପ, ବିଡିଏ ଓ ବିଏମ୍ସିର ଉଚ୍ଛେଦ ଜାରି।